ଚୌଦ୍ୱାରରେ ଓଡ଼ିଶା ସଂସ୍କୃତି ଏକାଡେମୀ ଶୁଭ ଉଦ୍ଘାଟନ ଉତ୍ସବ ଉପଲକ୍ଷେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀଟି ଚୌଦ୍ୱାର ଓଟିଏମ୍ କଲୋନୀ ସ୍ଥିତ ବାବା ବୈକୁଣ୍ଠନାଥ ଆଶ୍ରମ ପରିସରରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମଟି ଏହି ଆଶ୍ରମର ସଭାପତି ଶ୍ରୀଯୁକ୍ତ ସନ୍ତୋଷ ଧରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଚୌଦ୍ୱାର କଟକ ଯୁବ ବିଧାୟକ ଶ୍ରୀଯୁକ୍ତ ସୌଭିକ ବିଶ୍ୱାଳଙ୍କ ସହିତ ଚୌଦ୍ୱାର ପୌରପାଳିକା ଅଧ୍ୟକ୍ଷା ଶ୍ରୀମତୀ ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ, ପୌର ଉପାଧ୍ୟକ୍ଷ ଶ୍ରୀଯୁକ୍ତ ଶୁଭେନ୍ଦୁ ସାମଲ, ଓସିଏର ଚେୟାରମ୍ୟାନ୍ ପ୍ରଶାନ୍ତ ବେହେରା ଅତିଥି ରୂପେ ଆସି ଯୋଗ ଦେଇଥିଲେ। ଆସନ୍ତା 20 ତାରିଖ ମଙ୍ଗଳବାର ଦିନ ଅପରାହ୍ନରେ ଓଡ଼ିଶା କଳାକାର ଏକାଡେମୀର ଶୁଭ ଉଦ୍ଘାଟନ ହେବା ଉଦ୍ଦେଶ୍ୟରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି ସମ୍ମିଳନୀରେ ଆଶ୍ରମର ସମସ୍ତ କର୍ମକର୍ତ୍ତା ଯୋଗଦେଇ କାର୍ଯ୍ୟକ୍ରମ ଶେଷ କରିଥିଲେ।
ମୁଁ ପ୍ରଶାନ୍ତ କୁମାର ବେହେରା, ଅଧ୍ୟକ୍ଷ ଓଡ଼ିଶା କଲଚର ଏକାଡେମୀର। ଏହି କାର୍ଯ୍ୟକ୍ରମ ଆମେ ବହୁତ ପୂର୍ବରୁ ଆର ପ୍ରୟାସ କରିଥିଲୁ କରିବା ପାଇଁ। ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମର ପ୍ରଥମ ଅଭିଳାଷ ହେଲା ଆମ କଳା ସଂସ୍କୃତିକୁ ବଜାଇ ରଖିବା। ଆମର କଳା ଲୁକାୟିତ ପ୍ରତିଭାମାନେ ଯେଉଁ ସବୁ ରହିଯାଉଛନ୍ତି ପ୍ରତ୍ୟେକ ଗାଁ ଗହଳିରେ, ସେମାନଙ୍କୁ ଆମେ ଆଣି ଦେଶ ବିଦେଶରେ ତଥା ଆମ ରାଜ୍ୟରେ ସବୁଠି ସେମାନଙ୍କର ପରିଚୟ ପ୍ରଦାନ କରିବା। ତତ୍ ସହିତ ପ୍ରତ୍ୟେକ ଜିଲ୍ଲାର ପ୍ରତ୍ୟେକ ବ୍ଲକ ମାନଙ୍କରେ ଆମେ ବ୍ୟକ୍ତିତ୍ୱ ବିକାଶ ଶିବିର ମାଧ୍ୟମରେ, ଯାହାକି ଆମର ଗୁରୁଦେବ ବାବା ସତ୍ୟାନନ୍ଦ ଦାସ ମହାରାଜ ତାଙ୍କର ପ୍ରୟାସ ଆଜି ପର୍ଯ୍ୟନ୍ତ ବି ଜାରି ରଖିଛନ୍ତି, ଅହରହ ଦିନ ରାତି ଏକ କରି ଲାଗିଛନ୍ତି, କେବଳ ଗୋଟେ ମଣିଷର ମାନସିକତା ପରିବର୍ତ୍ତନ ହୋଇ କେମିତି ସେମାନେ ଆଧ୍ୟାତ୍ମିକତା ଆଡ଼କୁ ଗତି କରିବେ, ଯାହାକି ଏ କଳୁଷିତ ସମାଜକୁ ସେମାନେ ଦୂରୀଭୂତ କରି ସେମାନେ ଆଧ୍ୟାତ୍ମିକ ଆଡ଼କୁ ଗତି କରି ସେମାନଙ୍କର ଉତ୍ତମ ଚରିତ୍ର ଗଠନ କରିବେ। ଆମେ ଏହି ସଂସ୍କୃତି ଏକାଡେମୀ ମାଧ୍ୟମରେ ବ୍ୟକ୍ତିତ୍ୱ ବିକାଶ ଶିବିର ସବୁଠାରେ ଆୟୋଜନ କରିବୁ ପ୍ରତ୍ୟେକ ବ୍ଲକରେ। ଏହି ବ୍ୟକ୍ତିତ୍ୱ ବିକାଶ ଶିବିର ମାଧ୍ୟମରେ ପିଲାମାନେ କେବଳ ଉତ୍ତମ ଚରିତ୍ରବାନ ହୋଇପାରିବେ ଏବଂ ଉତ୍ତମ ସଂସ୍କାରିତ ହୋଇପାରିବେ। ସେମାନଙ୍କୁ ଉତ୍ତମ ମାର୍ଗ ଦର୍ଶନ ଦେବା ପାଇଁ ଆମେ ପ୍ରୟାସ ଜାରି ରଖିବୁ। ଜୟ ଜଗନ୍ନାଥ, ଧନ୍ୟବାଦ।
ଆଜି ବାବା ବୈକୁଣ୍ଠନାଥଙ୍କର ଆଶ୍ରମ ପ୍ରାଙ୍ଗଣରେ ଓଡ଼ିଶା ସଂସ୍କୃତି ଏକାଡେମୀ 20 ତାରିଖ ଦିନ, ଚଳିତ ମାସ 20 ତାରିଖ ଦିନ ଓଡ଼ିଶା ସଂସ୍କୃତି ଏକାଡେମୀ ଗଢ଼ି ତୋଳି ଉଠିବା ପାଇଁ ଯାଉଛି। ସେଦିନ ଉଦ୍ଘାଟନୀ ଉତ୍ସବ ରହିଛି ବାବା ବୈକୁଣ୍ଠନାଥଙ୍କର ଆଶ୍ରମ ପ୍ରାଙ୍ଗଣରେ ତଥା ବାବା ସତ୍ୟନାରାୟଣଙ୍କର ପଡ଼ିଆରେ। ଏହି ଉଦ୍ଘାଟନୀ ଉତ୍ସବ ରହିଛି 20 ଜାନୁଆରୀ 2026ରେ। ମୁଁ ଆପଣଙ୍କ ମାଧ୍ୟମରେ ମୁଁ ଏତିକି ନିବେଦନ କରିବା ପାଇଁ ଚାହେଁ, ଓଡ଼ିଶା ସଂସ୍କୃତି ଏକାଡେମୀ ଯେଉଁଭଳି ଭାବରେ ଚିନ୍ତାଧାରା ରଖିଛନ୍ତି, ଆମର ଦୃଢ଼ ବିଶ୍ୱାସ ରହିଛି ଆଗାମୀ ଭବିଷ୍ୟତ ପିଢ଼ି, ଆଗାମୀ ସନ୍ତାନମାନେ ଏ କଳିଙ୍ଗ ମାଟିର, ଏ ଓଡ଼ିଶା ମାଟିର ସନ୍ତାନମାନେ କେଉଁଭଳି ଭାବରେ ଆମ ରାଜ୍ୟର କଳା, ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ଉଜ୍ଜୀବିତ କରି ରଖିପାରିବେ। ତା ସହିତ ପ୍ରତ୍ୟେକଟି ଗ୍ରାମାଞ୍ଚଳ, ଆମେ ଯଦି କହିବା ଗ୍ରାମାଞ୍ଚଳଠୁ ନେଇ ସହରାଞ୍ଚଳ ପର୍ଯ୍ୟନ୍ତ ବ୍ଲକ, ପ୍ରତ୍ୟେକଟି ବ୍ଲକରେ, ପ୍ରତ୍ୟେକଟି ସ୍କୁଲରେ ଆମ ରାଜ୍ୟରେ କେଉଁଭଳି ଭାବରେ ଆମ ରାଜ୍ୟର କଳା, ସଂସ୍କୃତି, ପରମ୍ପରା, ଐତିହ୍ୟ ଛୋଟ ପିଲାମାନଙ୍କର ମସ୍ତିଷ୍କରେ ଆମେ ତାଙ୍କୁ ତାଙ୍କ ମସ୍ତିଷ୍କ ଭିତରେ କେଉଁଭଳି ଭାବରେ ଆମ କଳା, ସଂସ୍କୃତି, ସାହିତ୍ୟ, ପରମ୍ପରାକୁ ଉଜ୍ଜୀବିତ କରି ରଖିପାରିବା, ତାହାର ହେଉଛି ସବୁଠୁ ଭଲ ଏବଂ ବଡ଼ ମାଧ୍ୟମ କହିଲେ ଅତ୍ୟୁକ୍ତି ହେବ ନାହିଁ ଏହି ଓଡ଼ିଶା ସଂସ୍କୃତି ଏକାଡେମୀ ଯେଉଁ ଲକ୍ଷ୍ୟ ରଖିଛନ୍ତି। ଏ ଲକ୍ଷ୍ୟରେ ମୁଁ ଭାବୁଛି ଆମ ଭବିଷ୍ୟତ ପିଢ଼ିମାନେ ଆମ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତି କଥା କୁହନ୍ତୁ, ଆମ ମାଟି ଓଡ଼ିଆ ସଂସ୍କୃତି କଥା କୁହନ୍ତୁ, ଆମ କଳା, ଆମ ଐତିହ୍ୟ, ଆମ ପରମ୍ପରା କଥା କୁହନ୍ତୁ, ଏ ପ୍ରତ୍ୟେକଟି କଥା ଆମ ରାଜ୍ୟର, ଆମ ଓଡ଼ିଶାର ଓଡ଼ିଆ ସନ୍ତାନମାନଙ୍କର ଶରୀର ଭିତରେ ରହିବ ବୋଲି ମୋର ସେ ବିଶ୍ୱାସ ରହିଛି। ମୁଁ ଧନ୍ୟବାଦ ଦେବି ଓଡ଼ିଶା ସଂସ୍କୃତି ଏକାଡେମୀର ଯିଏ ସଭାପତି, ପ୍ରେସିଡେଣ୍ଟ ଯିଏ ଅଛନ୍ତି, ମୋର ପୂଜ୍ୟ ଶ୍ରୀଯୁକ୍ତ ସନ୍ତୋଷ କୁମାର ଧର ମହୋଦୟଙ୍କୁ, ଯିଏ ଏ ଅନୁଷ୍ଠାନର ଯିଏ ଅଧ୍ୟକ୍ଷ ଅଛନ୍ତି ମୋର ଅତି ପ୍ରିୟର ବଡ଼ ଭାଇ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ବେହେରା ମହୋଦୟଙ୍କୁ, ଯିଏ ସମ୍ପାଦକ ଅଛନ୍ତି ହରପ୍ରିୟା ସାହୁଙ୍କୁ ମଧ୍ୟ ମୁଁ ଯେତେ କୃତଜ୍ଞତା ସମସ୍ତଙ୍କୁ ଦେଲେ ଭାବୁଛି କମ୍ ହେବ। ଏଭଳି ଚିନ୍ତାଧାରା ବହୁତ କମ୍ ଲୋକ ଆମ ରାଜ୍ୟରେ ତଥା ଭାରତବର୍ଷ ଭିତରେ ଏଭଳି ଆଧ୍ୟାତ୍ମିକ ଧାର୍ମିକ ଚେତନା ମୁଁ ଭାବୁଛି ବହୁତ କମ୍ ଲୋକଙ୍କ ଭିତରେ ରହିଛି ଏବଂ ସେମାନଙ୍କ ମାଧ୍ୟମରେ ଅନେକ ଅନେକ ସନ୍ତାନମାନେ ଜାଗ୍ରତ ହେବେ।
ଏବଂ ଆମ ରାଜ୍ୟର କଳା, ସଂସ୍କୃତି, ଐତିହ୍ୟ ଉଜ୍ଜୀବିତ ହୋଇ ରହିପାରିବ। ବହୁତ ବହୁତ ଧନ୍ୟବାଦ।
କଟକ ଚୌଦ୍ୱାରରୁ ନବୀନ ରାଉଙ୍କ ରିପୋର୍ଟ, ଜେ ନ୍ୟୁଜ୍।